ମଟନ୍ ପ୍ରତିଟି ଓଡ଼ିଆ ନନଭେଜ୍ ଲଭରମାନଙ୍କର ଫେଭରେଟ୍ କହିଲେ କିଛି ବି ଭୁଲ ହେବନି, ହେଉଛି ମଟନ୍। ଆମ ଓଡ଼ିଆ ଘରରେ ମଟନ୍ ତ କୁହାଯାଏନି, ମାଂସ ଝୋଳ କିମ୍ବା ମାଂସ। ଯେତେବେଳେ ଆମେ ସବୁବେଳେ ଖୋଜୁଥାନ୍ତି କୌଣସି ଛୁଟି ଦିନ, ରବିବାର ଘରେ ମଟନ୍ ହେଲେ ତାକୁ ଉଷୁନା ଭାତ ସହିତ ଖାଇକି ସେ ଯେଉଁ ଆନନ୍ଦ ଉଠାଇକି ଶୋଇବା, ଘୁଙ୍ଗୁଡ଼ି ଛାଡ଼ିବାର ମଜା କିଛି ଅଲଗା। ମଟନ୍ ଝୋଳକୁ ଉଷୁନା ଭାତ, ଓହ! ମଟନ୍ର ପିସ୍ ଆମମାନଙ୍କୁ ଯେତିକି ଭଲ ନ ଲାଗେ, ତା'ର ଆଳୁ ଝୋଳ ପ୍ରାୟତଃ ସମସ୍ତଙ୍କୁ ପସନ୍ଦ। ଆଉ ଓଡ଼ିଆ ଘରେ ଆମର ମଟନ୍ ହେବ, ତା ସହିତ ଆଳୁ ପଡ଼ିବନି? ଯେକୌଣସି ନନଭେଜ୍ ଜିନିଷରେ ଆଳୁ ପଡ଼ିବାଟା ଆମର ଆବଶ୍ୟକ। ଆଉ ସେ ଆଳୁ ପୁଣି ତେଲରେ ଟିକେ ଛଣା ହେଇଥିବ, ଟିକେ ଲାଲି ଲାଲି ହେଇକି ଛଣା ହେଇଥିବ। ତାକୁ ଝୋଳରେ ଚକୁଡ଼ିକି ଯେତେବେଳେ ଆମେ ହାମ୍ପୁଡ଼ିକି ଖାଆନ୍ତି ସେତେବେଳେ ତ ସେମିତି ଭାବରେ ଏଇଠି ମଧ୍ୟ ମଟନର ଆଳୁକୁ ଛାଣିକି, ମସଲାକୁ ଭଲ ଭାବରେ କଷିକି, ତାପରେ ମଟନକୁ 45 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ମଟନ କଷା ଏଇଠି ଅଧା ମାତ୍ରାରେ ପ୍ରସ୍ତୁତ ହେଇଗଲାଣି। ତା ଭିତରେ ମଟନର ଚର୍ବି ମଧ୍ୟ ଧୀରେ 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 କୁକ୍ ହେଉଛି। ଏମିତି ଭାବରେ ତିଆରି ହେଇଯିବ ଆମର ମଟନ। ଏଇଠି କଷା ହେଇଗଲାଣି ଅଲରେଡ଼ି। ତାପରେ ତା ଦେହରେ ଆମେ ପାଣି ଦେଇକି ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବା ରଖିବା। ରଖିସାରିକି ତା ଦେହରେ ଆଳୁ ପକେଇକି ଆଳୁକୁ ସିଝେଇବା ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମର ତିଆରି ହେଇଯିବ ଓଡ଼ିଆ ଘରର ଦେଶୀ ମଟନ ମାଂସ ଝୋଳ, ଯେଉଁଟାକି ଦେଖିକି ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। ଯେଉଁମାନେ ମାଂସ ଖାଇବାକୁ, ଆଇଁଷ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ଭଲ ଭଲ ଲାଗେ। ତ କହୁ କହୁ ଏଇଠି ମଧ୍ୟ ଆସିଗଲା, ମଟନ ଝୋଳ ହେଇଗଲା। ତା ଦେହରେ ଆମେ ଧନିଆ ପତ୍ର ବି ପକେଇଦେଲେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ସତ, ହେଲେ ଲାଇକ୍ କି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି।